ରାଜ୍ୟରେ କମୁଛି ସଂକ୍ରମିତଙ୍କ ସଂଖ୍ୟା, 10,000 ତଳେ ରହିଛି ଦୈନିକ ସଂକ୍ରମଣ। ଆଜି ରାଜ୍ୟରେ 8,839 ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଜୁନ୍ 2ରେ ଚିହ୍ନଟ ହୋଇଥିଲେ 8,399 ଏବଂ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଜୁନ୍ 1ରେ ଆକ୍ରାନ୍ତ ହୋଇଥିଲେ 8,735। ଏଭଳି ଭାବରେ ଯଦି ଜୁନ୍ ମାସର କଥା ଦେଖିବା, ତାହେଲେ ଜୁନ୍ ମାସରେ 10,000 ତଳେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଯଦିଓ ମୃତ୍ୟୁ ସଂଖ୍ୟା ବଢ଼ୁଛି, ତଥାପି ସଂକ୍ରମଣ କମିବାର ମଧ୍ୟ ଏକ ଶୁଭ ସୂଚନା ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଜୁନ୍ ମାସରେ କୁହାଯାଉଥିଲା ଯେ ପିକ୍କୁ ଆସି ସାରିଲା ପରେ ଜୁନ୍ ମାସରେ ପୁରା କମିଯିବ, ତାହା ବର୍ତ୍ତମାନ ପ୍ରତିଫଳିତ ହେଉଛି ନା କ'ଣ କହିବେ?
ନିଶ୍ଚୟ ରୂପେ ମୁଁ କହିବାକୁ ଚାହିଁବି, ଏଇଟା ଗୋଟେ ତ ଟ୍ରେଣ୍ଡ ଲାଗି ରହିଛି। ବିଗତ କିଛି ଦିନ ଧରି ଲଗାତାର ଆମର ସଂଖ୍ୟାରେ ହ୍ରାସ ଘଟୁଛି। ଯଦିଓ ମଝିରେ ସେ ଯୋଉ ବାତ୍ୟା ପାଇଁ କିଛି ଦିନ ପାଇଁ ଟେଷ୍ଟିଂ ସଂଖ୍ୟା କମିଥିଲା, ବର୍ତ୍ତମାନ ପ୍ରାୟ ଟେଷ୍ଟିଂ ମଧ୍ୟ 60,000ରୁ ଅଧିକ ରହୁଛି। ରୋଗୀଙ୍କ ଦୈନିକ ଆକ୍ରାନ୍ତ ସଂଖ୍ୟା ଲଗାତାର କମି ଆସୁଛି ଏବଂ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କେସ୍ ପଜିଟିଭିଟି ରେଟ୍ ମଧ୍ୟ ଲଗାତାର କମି ଆସୁଛି। ନିଶ୍ଚୟ ରୂପେ welcome science. କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ଭାଳେଣି ପକେଇବା ଗୋଟେ ତଥ୍ୟ ହେଉଛି ସେଇ ମୃତ୍ୟୁ ହାରଟା, କାହିଁକି ସେଇଟା ତ ଥମୁ ନାହିଁ। ମୁଁ ଭାବୁଛି ତାର କିଛିଟା ଅଲଗା ମଧ୍ୟ ଆମକୁ ଆଙ୍ଗେଲ ଦେଖିବାକୁ ପଡିବ, କେଉଁ ବର୍ଗର ଲୋକଙ୍କ କ୍ଷେତ୍ରରେ ମୃତ୍ୟୁ ହେଉଛି, ଅନ୍ୟ କିଛି ଆନୁଷଙ୍ଗିକ ରୋଗ ରହିଛି କି ନାହିଁ। ତା ଛଡା ଯଦି ହେଇପାରୁଛି ଏଇ ମୃତ୍ୟୁବରଣ କରୁଥିବା ଲୋକଙ୍କର ଯଦି ସାମ୍ପଲ ରହିଛି ତାକୁ ଆମେ ଜେନୋମିକ ସାମ୍ପଲ ଟେଷ୍ଟିଂ ମଧ୍ୟ କରିପାରିବା, ତାହେଲେ କିଛି ଆମକୁ ଅଲଗା ମଧ୍ୟ ଆଇଡିଆ ମିଳନ୍ତା କାହିଁକି ସେ ମୃତ୍ୟୁ ହାରରେ ରୋକ ଲାଗିପାରୁନାହିଁ। କିନ୍ତୁ ଯେମିତି ଉଭୟ କେନ୍ଦ୍ର ସରକାର ତଥା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଲଗାତାର ରୂପେ କହି ଆସିଛନ୍ତି, ଯେପର୍ଯ୍ୟନ୍ତ କେସ୍ ପଜିଟିଭିଟି ରେଟ୍ 5 ଶତକଡ଼ାରୁ ତଳକୁ ଯାଇନାହିଁ, ଆମକୁ ନିଶ୍ଚୟ ରୂପେ ଏହି ପ୍ରତିବନ୍ଧକ ସହ ରହିବାକୁ ପଡିବ। ଏବଂ ଆଗାମୀ ଦିନରେ ଆମର ତ ପର୍ବ କଥା ଆମେ ବାରମ୍ବାର କହି ଆସୁଛେ, ରଜ କଥା କୁହନ୍ତୁ, ସାବିତ୍ରୀ କଥା କୁହନ୍ତୁ, ନିଶ୍ଚୟ ତାକୁ ଆଖି ଆଗରେ ରଖି ଲକଡାଉନଟେ ମଧ୍ୟ ଜାରି ରହିଛି। ମୁଁ ନିଶ୍ଚୟ ରୂପେ ଭାବୁଛି 17 ଆମର ଲାଷ୍ଟ ଡେଟ୍ ରହିବା କଥା, ତାପରେ ନିଶ୍ଚୟ ରୂପେ ଆମେ କିଛି ମାତ୍ରାରେ ସ୍ୱାଭାବିକ ଜୀବନକୁ ଫେରିପାରିବା।
ସୁନୀଲ ସାର୍, ତାହେଲେ ଆମେ କହିପାରିବା ପିକ୍ ହୋଇସାରିଛି ନା ଏକ ସାମୟିକ ଭାବେ ଟିକେ କମିଛି, ହୁଏତ ଆଗକୁ ମଧ୍ୟ ପୁଣି ଥରେ ଆକ୍ରାନ୍ତ ସଂଖ୍ୟା ବଢ଼ିପାରେ?
ଦେଖନ୍ତୁ, ଆମର ଲଗାତାର ମୁଁ ଯେତିକି ମୋର ଆକଳନ ହଉଛି ସପ୍ତାହେ ଧରି ଲଗାତାର ଏଇଭଳି ସଂଖ୍ୟା ଆମେ ଯେହେତୁ ଦେଖି ଆସୁଛେ, ମୁଁ ଭାବୁଛି ବର୍ତ୍ତମାନ ଆମେ ପିକ୍ ଅତିକ୍ରମ କରିସାରିଛେ। ନିଶ୍ଚୟ ରୂପେ ଲହଡ଼ିଟି ନିମ୍ନଗାମୀ ହେଉଛି। ମୋ ବ୍ୟକ୍ତିଗତ ସ୍ତରରେ ବି ମୁଁ କହିପାରିବି, ଯେହେତୁ ଗଞ୍ଜାମବାସୀ କିଛି ଦିନ ତଳେ ବହୁ ମାତ୍ରାରେ ଆମକୁ ଯୋଉ ଡିଷ୍ଟ୍ରେସ୍ କଲ୍ସ ଆସୁଥିଲା ଦୈନିକ, ଆମର ବେଡ୍ ପାଇଁ କୁହନ୍ତୁ, ମେଡିସିନ ପାଇଁ କୁହନ୍ତୁ, ଅକ୍ସିଜେନ ପାଇଁ କୁହନ୍ତୁ, କିନ୍ତୁ ଗତ 10 ଦିନ ହେଲାଣି ମୋର ବ୍ୟକ୍ତିଗତ ସ୍ତରରେ କେବଳ ମୁଁ ନିଜେ ନୁହେଁ, ଆମର ସାଙ୍ଗସାଥି ବି ଯାହାମାନେ ରହିଛନ୍ତି ଆକ୍ରସ୍ ଓଡ଼ିଶା, ସମସ୍ତେ ଭଲ ରିଭ୍ୟୁ ହିଁ ଦଉଛନ୍ତି। କିନ୍ତୁ ଯୋଉ କିଛିଟା ଜିଲ୍ଲା ରହିଛି ନିଶ୍ଚୟ ରୂପେ ସେଇଟା ବର୍ତ୍ତମାନ ବି ମୁଣ୍ଡ ବ୍ୟଥାର କାରଣ ରହିଛି, ତା ପ୍ରତି ଆମକୁ ଆହୁରି ଅଧିକ ଧ୍ୟାନ ଦେବାକୁ ପଡିବ। ଯଦିଓ ଆମେ 17 ପରେ ଯଦି ଗୋଟେ କୋହଳତାର ଗୋଟେ ଷ୍ଟେଜକୁ ଯାଉଛେ, ଯୋଉ ଜିଲ୍ଲା ଗୁଡାକ ବହୁ ସଂଖ୍ୟାରେ ଆକ୍ରାନ୍ତ ହଉଛନ୍ତି ସେଇଠି କିଛିଟା କଟକଣା କରିବା ଦରକାର, ଯଥା ଯଦି ଟ୍ରାଭେଲ ରେଷ୍ଟ୍ରିକ୍ସନ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କିଛି ରେଷ୍ଟ୍ରିକ୍ସନ ମଧ୍ୟ ସେଇଠି ଇମ୍ପୋଜ କରି ବାକି ଜିଲ୍ଲା ଗୁଡାକୁ ଯଦି ଆମେ କିଛି ମାତ୍ରାରେ କୋହଳ କରିପାରନ୍ତେ ତାହେଲେ ଭଲ ହୁଅନ୍ତା। ମୁଁ ଭାବୁଛି 17 ପରେ କିଛି ଗୋଟେ ବେଟର ପିକ୍ଚର ନିଶ୍ଚୟ ରୂପେ ଆମ ସାମ୍ନାକୁ
ତାହେଲେ ଆମେ କହିପାରିବା ଜୁନରେ ପୁରା କମିଯିବ?
ନିଶ୍ଚୟ ରୂପେ ଜୁନରେ କମିଯିବ, କିନ୍ତୁ ଦେଖିବେ ବର୍ତ୍ତମାନ ଗୁଡାଏ ଫୋରମରେ ଆଲୋଚନା ଚାଲିଛି, କମି ତ ଯିବ ନିଶ୍ଚୟ ରୂପେ, କିନ୍ତୁ ଆଗାମୀ ଦିନରେ ଆମକୁ ଗୋଟେ ତୃତୀୟ ଲହଡି ପାଇଁ ମଧ୍ୟ ପ୍ରସ୍ତୁତ ହୋଇ ରହିବାକୁ ପଡିବ ବୋଲି ଗୋଟେ ଯୋଉ ଆଲୋଚନା ବହୁତ ଗୁଡା ଫୋରମରେ ଚାଲିଛି, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡିବ। କମିଲେ ସୁଦ୍ଧା କୌଣସି ବି କ୍ଷେତ୍ରରେ ଆମକୁ ଯେପର୍ଯ୍ୟନ୍ତ 90% ଲୋକେ ଭ୍ୟାକ୍ସିନ ଗ୍ରହଣ କରିନାହାନ୍ତି, 80-90% ଯେତେବେଳେ ଭ୍ୟାକ୍ସିନ ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମକୁ ଏଇ ଯୋଉ ଷ୍ଟାଣ୍ଡାର୍ଡ ପ୍ରିକସନ ମାନି ରହିବାକୁ ପଡିବ, ନହେଲେ ତୃତୀୟ ଲହଡି ଆଉ ଗୋଟେ କରାଳ ରୂପ ନେଇ ସାମ୍ନାକୁ ଆସିପାରେ। ଏବଂ ଆମକୁ ଯୋଉ ଦେଖିବେ ଯୋଉ ଏତେ ଦିନ ଲକଡାଉନ ପରେ ଲୋକେ ହଠାତ୍ କିନା ଗୋଟେ ରିଲିଜ ଫେନୋମେନନରେ ଆସିଥାନ୍ତି, ଗୋଟେ ଆନନ୍ଦ ଉଲ୍ଲାସର ସମୟ ଆସିଥାଏ, ଅଦରକାରୀ ଗୋଟେ ଜନସମାଗମ ବହୁତ ମାତ୍ରାରେ ବଢି ଯାଇଥାଏ। ତେଣୁ ନିଶ୍ଚୟ ରୂପେ ମୁଁ ଭାବୁଛି କଟକଣାଟି କୌଣସି ବି କ୍ଷେତ୍ରରେ ଆମକୁ କୋହଳ କରିବାକୁ ପଡିବ ନାହିଁ, କାରଣ ଗୋଟେ ଷ୍ଟେଜ ଆସିଥିଲେ ଆମେ ଭାବିଲେ ସମ୍ପୂର୍ଣ୍ଣ ରୂପେ ଆମେ ଭାଇରସକୁ ପ୍ରତିହତ କରିଛେ, କିନ୍ତୁ ପୁନଃ ଭାଇରସ ନିଜର ଉଗ୍ର ରୂପ ନେଇ ସାମ୍ନାକୁ ଆସିଲା। ତେଣୁ ଆହୁରି କିଛି ଦିନ ଆମକୁ କଟକଣା ମଧ୍ୟରେ ରହିବାକୁ ପଡିବ।
ତାହେଲେ ବର୍ତ୍ତମାନ ଭିତରେ ସୁନୀଲ ସାର୍, ଗୋଟେ ବଡ଼ କଥା ହେଉଛି, ବର୍ତ୍ତମାନ ତ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, ଆମେ କ'ଣ କହିପାରିବା? ଟିକାକରଣ ଗୁରୁତ୍ୱ ଦେଲା ପରେ କମିଲା ନା ସଚେତନତା ବଢ଼ିଲା ନା ଲକଡାଉନ ସଟଡାଉନର ଫଳ ପଡ଼ିଲା ନା ଲୋକଙ୍କ ଭିତରେ ଆଣ୍ଟିବଡି କ୍ରିଏଟ୍ ହେଇସାରିଲା, କ'ଣ ପାଇଁ କମିଲା?
ବହୁତ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୁଁ ବର୍ତ୍ତମାନ ମୋର ବ୍ୟକ୍ତିଗତ ଯାହା ରାୟ ରହିବ, ଦୁଇଟି ଫ୍ୟାକ୍ଟରକୁ ଆମେ ଦେଖିବାକୁ ପଡିବ। ଗୋଟେ ହଉଛି ବହୁ ସଂଖ୍ୟାରେ ଲୋକେ ବର୍ତ୍ତମାନ ଆକ୍ରାନ୍ତ ହୋଇସାରିଲେଣି, ତେଣୁ କିଛି ନା କିଛି ମାତ୍ରା ଆପଣ ଯେମିତି କହିଲେ ବହୁ ଲୋକଙ୍କ କ୍ଷେତ୍ରରେ ଆଣ୍ଟିବଡି ତିଆରି ହେଇଯାଇଛି। ଦ୍ୱିତୀୟ ଗୋଟେ କଥା ହଉଛି ନିଶ୍ଚୟ ରୂପେ ଲକଡାଉନ ସଟଡାଉନକୁ ଶ୍ରେୟ ଦେବାକୁ ପଡିବ। ଭ୍ୟାକ୍ସିନକୁ ଆମେ ସେତେବେଳେ ଶ୍ରେୟ ଦେଇପାରିବା ଯେତେବେଳେ କି ଆଟଲିଷ୍ଟ 50ରୁ 60% ଲୋକେ ଭ୍ୟାକ୍ସିନ ଗ୍ରହଣ କରନ୍ତି, ଯୋଉଥିରେ କି ହର୍ଡ ଇମ୍ୟୁନିଟିରେ ବିକଶିତ ହବ।
ନିଶ୍ଚୟ କିଛି ମାତ୍ରାରେ ତ ସହାୟକ ହେଉଛି, କିନ୍ତୁ ଆମର ଯୋଉ ମୁଖ୍ୟ ଦୁଇଟି ଫ୍ୟାକ୍ଟର ରହୁଛି, ଆପଣ ଯେମିତି କହି ରଖିଲେ, ଅଲରେଡି ବହୁ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହେଲେଣି, ଆଣ୍ଟିବଡି ଗୁଡ଼ାଏ ଲୋକଙ୍କ ଦେହରେ ତିଆରି ହେଲାଣି, ତା ଛଡ଼ା ଲକଡାଉନ ତଥା ସଟଡାଉନ, ଏଇ ସବୁ ଫ୍ୟାକ୍ଟରକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଲୋକଙ୍କ ତ ନିଶ୍ଚୟ ରୂପେ କଣ୍ଟ୍ରିବ୍ୟୁସନ ରହିଛି। ଲୋକଙ୍କର ଯଦି ସହଯୋଗ ନ ରୁହେ, ଲୋକମାନେ ଯଦି ନିୟମ ପାଳନ ନ କରନ୍ତି, ତାହେଲେ ତ କେବେ ହେଲେ ବି ଆମେ ଯୁଦ୍ଧ ବିରୋଧରେ ଜିତି ପାରିବା ନାହିଁ।
ସୁନୀଲ ସାର୍, ଆଉ ଗୋଟେ ବଡ଼ କଥା ହେଉଛି ଯେ ସହରାଞ୍ଚଳ ଲୋକ ସଚେତନ ହେଇଛନ୍ତି ଏବଂ ଟେଷ୍ଟ ଲୋକଙ୍କ ଭିତରେ କୋରୋନା ଆକ୍ରାନ୍ତ ହେଉଛି, କିନ୍ତୁ ଗ୍ରାମାଞ୍ଚଳକୁ ମଧ୍ୟ କୋରୋନା ବ୍ୟାପିଲାଣି। ଯଦି ଗ୍ରାମାଞ୍ଚଳରେ ଟେଷ୍ଟକୁ ତ୍ୱରାନ୍ୱିତ କରାଯିବ, ହୁଏତ ଏ ସଂଖ୍ୟା ବଢ଼ିପାରେ, ଏମିତି କିଛି ଆକଳନ କରିପାରିବା କି?
ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଲକ୍ଷ୍ମୀ ବାବୁ ଆପଣ କହିଛନ୍ତି, କାରଣ ବର୍ତ୍ତମାନ ସହରାଞ୍ଚଳରେ ଯେତିକି ଫୋକସ୍ ରହିଛି, ଗ୍ରାମାଞ୍ଚଳରେ ସେତେଟା ଫୋକସ୍ ନିଶ୍ଚୟ ରୂପେ ଏବେ ନାହିଁ, ଯେକୌଣସି ବି ପରିସ୍ଥିତି ଆସୁନା କାହିଁକି ଗ୍ରାମାଞ୍ଚଳରେ ଫୋକସ୍ ଟିକେ କମ୍ ରହିଥାଏ। ତେଣୁ ଆମ ଯୋଉ ବର୍ତ୍ତମାନ 60,000 ଯୋଉ ଦୈନିକ ଟେଷ୍ଟ ଆକଳନଟା ଯୋଉ ଆଇବିଆର ର ଟ୍ୱିଟ୍ ଜରିଆରେ ଜଣାପଡୁଛି, ଆପଣ ବହୁତ ଭଲ ପଦକ୍ଷେପ,
ଆଜିର ସାର୍ ରିପୋର୍ଟ 70,000 ପ୍ଲସ୍ ଟେଷ୍ଟ ହେଇଛି।
ବହୁତ ବଢିଆ କଥା। ମୁଁ ଭାବୁଛି ସେଥିରୁ ଆମକୁ ଏତିକି ବି ସଂଖ୍ୟା ସୂଚେଇବାକୁ ପଡିବ ଯେ କେତେ ମାତ୍ରାରେ ଗ୍ରାମାଞ୍ଚଳ ରହୁଛି, କେତିକି ସହରାଞ୍ଚଳ ରହୁଛି, ଗ୍ରାମାଞ୍ଚଳ ଲୋକେ କେତେ ଜଣ ଚିହ୍ନଟ ହଉଛନ୍ତି, ସହରାଞ୍ଚଳରେ କେତିକି ଚିହ୍ନଟ ହଉଛନ୍ତି। ତା ଛଡା କେସ୍ ପଜିଟିଭିଟି ରେଟ୍ ବି ଉଭୟ ଅଞ୍ଚଳରେ ଆମେ ଯଦି ପୃଥକ କରି ଦେଖାନ୍ତେ, ତାହେଲେ ଆକ୍ଚୁଆଲି ସିନାରିଓଟା ଆମକୁ ଜଣା ପଡନ୍ତା, ଯାହାଦ୍ୱାରା କି ଆମେ ଆଉ ଟିକେ ଫୋକସ୍ଡ ଆକ୍ଟିଭିଟି ନେଇପାରନ୍ତେ, ଯୋଉଥିରେ ଭିଲେଜ ଲେଭେଲରେ ଆମର ଆଉ କିଛିଟା ଯୋଉ ହେଲ୍ଥ ପ୍ରୋଭିଜନ ସିଷ୍ଟମଟା ରହିଛି ତାକୁ ମଧ୍ୟ ଆହୁରି ବଳବତ୍ତର କରାଯାଇ ପାରନ୍ତା।
ନିଶ୍ଚିତ ଭାବରେ ଆମେ ଗ୍ରାମାଞ୍ଚଳକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର। ବର୍ତ୍ତମାନ ସହରାଞ୍ଚଳ ଫୋକସ୍ରେ ରହିଛି ଏବଂ ଗ୍ରାମାଞ୍ଚଳରେ ମଧ୍ୟ ଧୀରେ ଧୀରେ କୋରୋନା ବ୍ୟାପିବାର ଆରମ୍ଭ କଲାଣି, ତେଣୁ ଗ୍ରାମାଞ୍ଚଳରେ ମଧ୍ୟ ଫୋକସ୍ ରହିବା ଦରକାର ପଡ଼ୁଛି। ଏହା ଭିତରେ ମଧ୍ୟ ଲୋକଙ୍କର ଗୋଟେ ରହୁଛି ଯେ ଦାୟିତ୍ୱ ରହୁଛି, ସରକାରଙ୍କର ଯେଉଁ କଟକଣା ରହିଛି ତାକୁ ମାନିବା ଦରକାର ପଡ଼ୁଛି ଏବଂ ଯଦି କୋରୋନା କମିଗଲା ବୋଲି ଖୁଲମ ଖୁଲା ବୁଲିବା ଏବଂ ଖୁସି ମନେଇବା ଉଚିତ ନୁହେଁ ଏବଂ ନିଜକୁ ସତର୍କ ରହିବାକୁ ପଡ଼ିବ, କାରଣ ଆଗକୁ ମଧ୍ୟ ତୃତୀୟ ଲହରକୁ ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ। ଧନ୍ୟବାଦ ଶ୍ରୀଯୁକ୍ତ କୋଟା ଅଧିକ ଆଲୋଚନା କରିଥିବାରୁ। ଏଥିରେ ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା, ଯିଏ ଅଧିକ ଆଲୋଚନା କରୁଥିଲେ କାହିଁକି ରାଜ୍ୟରେ ବର୍ତ୍ତମାନ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି।